ପୁରୀ ସହର ସମେତ ପଞ୍ଚକୋଶୀ ଅଞ୍ଚଳର ବାସିନ୍ଦାଙ୍କ ସୁବିଧାରେ ଶ୍ରୀମନ୍ଦିର ପ୍ରବେଶ ଓ ମହାପ୍ରଭୁଙ୍କ ଦର୍ଶନ ପ୍ରସଙ୍ଗ ଏବେ ଅଧିକ ଆନ୍ଦୋଳନାତ୍ମକ ହୋଇପାରେ ବୋଲି ତାର ଆଭାସ ସୋମବାର ସନ୍ଧ୍ୟାରେ ମିଳିଛି। ପୁରୀର ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନଙ୍କ ଆବାହକତ୍ୱରେ ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ବିମର୍ଶ ସଭା ନାୟକ ପ୍ଲାଜାର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। ପୁରୀ ସହରର ବିଭିନ୍ନ ସମସ୍ୟା ଓ ସେମାନଙ୍କର ପ୍ରତିକାର ସମ୍ପର୍କରେ ଆଲୋଚନା କରାଯିବ ବୋଲି ଆବାହକ ଶ୍ରୀ ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ତେବେ ସହରର ଭୂସମ୍ପତ୍ତି ସମସ୍ୟା, ଅପରାଧ ସମସ୍ୟା, ଯୌନ ପର୍ଯ୍ୟଟନ ଓ ନିଶା କାରବାର ସମସ୍ୟା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳର ଟ୍ରାଫିକ୍ ସମସ୍ୟା, ଗୌଡ଼ବାଡ଼ ସାହିର ଆବର୍ଜନା ପାହାଡ଼ରେ ନିଆଁ ଲଗାଯିବା ଜନିତ ସମସ୍ୟା, ଭୂମି ଜବରଦଖଲ ଓ ବେଆଇନ ପାର୍କିଂ ଜନିତ ସମସ୍ୟା, ହାତ ଉଧାରୀ ମହାଜନୀ କାରବାର ସମସ୍ୟା ଏବଂ ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତମାନଙ୍କ ନିମନ୍ତେ ଛାଇ ଓ ପର୍ଯ୍ୟାପ୍ତ ଶୌଚାଳୟ ଜନିତ ସମସ୍ୟା ବିଷୟରେ ଆଲୋଚନା କରାଯିବ ବୋଲି ପ୍ରଥମ ଅବସ୍ଥାରେ ଜଣାପଡ଼ିଥିଲେ ମଧ୍ୟ ପୁରୀ ସହର ଓ ପଞ୍ଚକୋଶୀ ଅଞ୍ଚଳର ଜନସାଧାରଣ କିପରି ସହଜରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ, ସେ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅତୀତ ଦିନରେ ପୁରୀର ତିନି ପ୍ରମୁଖ ନେତା, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପ୍ରାକ୍ତନ ବିଧାୟକ ଉମାବଲ୍ଲଭ ରଥ ଓ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସଙ୍କ ସମେତ ପୁରୀ ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ସଭାପତି ପ୍ରେମାନନ୍ଦ ମହାନ୍ତି, ନବନିର୍ବାଚିତ ସମ୍ପାଦକ ଶରତ ରାୟଗୁରୁ, ବିଜେଡି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ସାମାଜିକ କର୍ମୀ ହେକ୍ଟର ମିଶ୍ର, ଉତ୍କଳ ବିଦ୍ୟୁତ ପରିଷଦର ସଭାପତି ମନୋଜ କୁମାର ରଥ ଓ ବରିଷ୍ଠ ସାମ୍ବାଦିକ ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ, ପ୍ରାକ୍ତନ ପୌର ସଦସ୍ୟ ସରସ୍ୱତୀ ପାତ୍ର, ସମିତି ସଭ୍ୟ ପ୍ରଭାକର ସମର୍ଥା, ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା, ଶାନ୍ତିରଞ୍ଜନ ମିଶ୍ର, ସନ୍ଧ୍ୟାରାଣୀ ରଥ, ପୁରୀ ଜିଲ୍ଲା ଓକିଲ ସଂଘର ପ୍ରାକ୍ତନ ସଭାପତି ପୁଷ୍କର ମହାପାତ୍ର, ଭଏସ୍ ଅଫ୍ କମନ ମ୍ୟାନ୍ର ଆବାହକ ହେକ୍ଟର ମିଶ୍ର, ନରହରି ପରିଡ଼ା, ଶ୍ୟାମପ୍ରକାଶ ସେନାପତି, ବିଭୁପ୍ରସାଦ ସାହୁ, ଭୀମସେନ ପାତ୍ର, ବରିଷ୍ଠ ସେବକ ଉଦୟଶଙ୍କର ପ୍ରତିହାରୀ, ବାସୁଦେବ ପ୍ରତିହାରୀ ଓ ରବିନାରାୟଣ ସାମନ୍ତରାୟଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ବୈଠକରେ ପ୍ରସଙ୍ଗ ସଂକ୍ରାନ୍ତରେ ଅନେକ ଉପାଦେୟ ପ୍ରସ୍ତାବ ଆସିଥିଲା। ସେହି ସମାନ ପ୍ରସଙ୍ଗରେ ସ୍ୱାଧୀନ କୁମାର ପଣ୍ଡାଙ୍କ ଆବାହକତ୍ୱରେ ଚାଲୁ ରହିଥିବା ବ୍ୟାପକ ଦସ୍ତଖତ ସଂଗ୍ରହ ଅଭିଯାନ, ଏପ୍ରିଲ 1ଠାରୁ ପ୍ରସ୍ତାବିତ ଭକ୍ତ ସଚେତନତାମୂଳକ ପଦଯାତ୍ରାକୁ ତା ବାଟରେ ଚାଲୁ ରଖାଯିବା ସହ ଅଭିଯାନ ପକ୍ଷରୁ ଆସନ୍ତା ଏପ୍ରିଲ 7 ତାରିଖ ସନ୍ଧ୍ୟାରେ ବଡ଼ଦାଣ୍ଡର ମାର୍କେଟ ଛକଠାରେ ଏକ ସାଧାରଣ ସଭାର ଆୟୋଜନ କରାଯିବା ନିମନ୍ତେ ସ୍ଥିର କରାଯାଇଥିଲା।
ସେମାନଙ୍କର ଆଜି ସମସ୍ୟା ହେଇଛି ଯେ ମହାପ୍ରଭୁ ଦର୍ଶନ କରିପାରୁନାହାନ୍ତି କି ଟିକେ ମହାପ୍ରସାଦ ଆଣିପାରୁନାହାନ୍ତି, କାହା ତାଙ୍କୁ ଜନ୍ମଦିନ ଥିଲେ ସତ୍ୟନାରାୟଣ ପାଖରେ ଟିକେ କଦଳୀ ଭୋଗ କରିପାରୁନାହାନ୍ତି। ଏଇ ଯେଉଁ ଅବସ୍ଥା ଆଜି ହେଇଛି, ଘଣ୍ଟା ଘଣ୍ଟା ଧରି ଲାଇନ୍ ଠିଆ ହେବା ଜେନେରାଲ ଲୋକ ସାଙ୍ଗରେ ପୁରୀ ଲୋକଙ୍କ ପାଇଁ ଗୋଟେ ଅଭିଶାପ ହେଇଯାଇଛି। ମୁଖ୍ୟତଃ ଆମର ଆଜି ସେ ବିଷୟ ଆମେ ଆଲୋଚନା କରିବା ପୂର୍ବରୁ ଆମ ହେକ୍ଟରଠୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ସମସ୍ତେ ଯେଝା ବାଟରେ ଯିଏ ଲାଗିକିରି ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ମଝିରେ
ଆଗକୁ ପଳେଇ ଆସ, ଭତ୍ତା ଭଲ ହଉଛି। ଭୂପେନ୍ଦ୍ର ମଝିରେ ଠିଆ କରିଦିଅନ୍ତୁ। ଆମେ ବୁଲି ଯାଆନ୍ତୁ।
ଆମର ସେ ଜଣେ ଲଢ଼ୁଆ ନେତା, ତାଙ୍କ ଶ୍ୱଶୁର ସାଙ୍ଗରେ ତ କାମ କରୁଛୁ, ଭାଇନାଙ୍କ ସାଙ୍ଗରେ ଆମେ ମିଶିକି ଏକାଠି ବହୁତ ସବୁ କାମ କରୁଛୁ। ସେ ଜଣେ ସଦାବେଳେ
ମହାପ୍ରଭୁ ଆମର ସମସ୍ତଙ୍କର, ତାଙ୍କ ପାଇଁ ଆମେ ଏଠି ପୁରୀ ସହର ଜନ୍ମ ନେଇଛୁ, ତାଙ୍କ ପାଇଁ ସଂସାର ଆତଯାତ ହେଉଛି। ତାଙ୍କୁ ଟିକେ ଦର୍ଶନ କରିପାରିବାନି, ବହୁତ ଖବର କଥା। ଏବଂ ମୁଁ ଏଠି ଅନୁରୋଧ କରୁଛି, ପୁରୀ ସହର ଯେତେବେଳେ ମଝିରେ ପଶ୍ଚିମ ଦ୍ୱାରରେ କିଛି ଆଧାର କାର୍ଡ଼ ଲୋକଙ୍କୁ ନେଇ ଛାଡ଼ୁଥିଲା।
ହଠାତ୍ କିଏ ହୋଟେଲରେ କରୁଛି, କିଏ ଲଜିଂ କରୁଛି, କିଏ କ'ଣ କରୁଛି। ଆମେ ଭାବୁଛୁ ଲୋକ ଆସିଲେ କିଛି ପଇସା ଇନକମ୍ ଆମ ହେବା କଥା। ହଜାର ହଜାର ବର୍ଷ ଧରି ଜଗନ୍ନାଥ ମନ୍ଦିର ଜଗତୀ ଯେଉଁମାନେ ଥିଲେ, ଯାତ୍ରୀ ବ୍ୟବସାୟ କିଛି ଜିନିଷ ପାଉଛନ୍ତି, ତାକୁ ଈର୍ଷା କରିବାର କିଛି କାରଣ ନାହିଁ। ତାଙ୍କର ବ୍ୟବସାୟ ସେଇଟା। କିଛି ସେମାନେ ଶହ ଶହ ଲୋକ ନେଉଥିଲେ, ଆଜି 5 ଟଙ୍କା 10 ଟଙ୍କା ନେବା ପାଇଁ ସମର୍ଥ ହେଇପାରୁନାହାନ୍ତି। କ'ଣ ପାଇବେ ସେମାନେ? ସେଠିକି ଆମେ ଯିବା ନାହିଁ। ଆମେ କ'ଣ କରିବା? ଏଇ ଯେଉଁ ପ୍ରୋଟୋକଲ ବ୍ୟବସ୍ଥା କିଏ ଜଣେ କହିଥିଲେ, ସେଇଟା ଗୋଟେ ଭଲ କଥା ଯେ ପ୍ରୋଟୋକଲରେ କିଏ ଯିବେ ଜଗନ୍ନାଥ ମନ୍ଦିର ପାଇଁ, ଭିଆଇପି କିଏ? ମୁଁ କହିଥିଲି, ଏବେ ପ୍ରଜାପିତା ବ୍ରହ୍ମଦ୍ୱାର ମୋତେ ଗେଷ୍ଟ କରିଥିଲେ, 2 ଜଣ ଜଷ୍ଟିସ୍ ଥିଲେ, ସିଟିଂ ଜଷ୍ଟିସ୍ ଆସିଲେ, ମୁଁ ଯାଇକି ଗେଷ୍ଟ କରୁ, ସେ ସକାଳୁ ଫେରିଗଲେ।
ମୁକତି କରି ହାରି ହୁରି ଗୁହାରି ଏଟା ଶିଖିବେ। ଆମ ଶିକ୍ଷା ପୂର୍ବପୁରୁଷ ଦେଇଛନ୍ତି। ଆମେ ଗୋଟେ ଛୋଟିଆ କଥା ଗୋଟେ କହୁଛନ୍ତି, ଏବେ ବ୍ରଜରାଜ ଅଛନ୍ତି ବା ଭାଇନା ଅଛନ୍ତି, ସମସ୍ତେ ଅଛନ୍ତି, କହୁଛନ୍ତି। ଆମେ ସମସ୍ତେ ନେତୃତ୍ୱ ଖାଲି ଗୋଟିଏ କଲ୍ ଦବା ଯେ ପୁରୀ ସହର ବା ପୁରୀ ଜିଲ୍ଲା ବା ପୁରୀ ସହର ସଦର ଅଞ୍ଚଳର ଲୋକମାନଙ୍କୁ ପାଇଁ ଗୋଟିଏ ଦ୍ୱାର ଉନ୍ମୁକ୍ତ କରାଯାଉ ଦର୍ଶନ ପାଇଁ। ତା ଅଧିକାର। ଆମ ଗାଁ ଦେବତାକୁ ଆମେ ଦେଖିବୁ, ଆମେ ଯିବୁ, ଆମକୁ ଦିଅ। ଖାଲି କିଛି ନାହିଁ, ଗୋଟେ ମନ୍ଦିର ଅଫିସ ଆଗରେ ମୋର ବିଧିବଦ୍ଧ ପ୍ରସ୍ତାବ ହଉଛି।
ସବୁ ସଂଗଠନ ତରଫରୁ ଦାବି ଚାଲିଛି, ବିଭିନ୍ନ ସଂଗଠନ ଜନ୍ମ ହେଉଛି, ଦାବି ଚାଲିଛି। ଆପଣଙ୍କର ବିଶେଷ କରି ବରିଷ୍ଠ ନାଗରିକ ମଞ୍ଚ।
ଆଜ୍ଞା ଦେଖନ୍ତୁ, ଆପଣ ଏପଟେ ବସୁଛନ୍ତି, ଏସ୍ପିଙ୍କର କଲ୍ ଆସିଗଲା, କ'ଣ ଚାଲିଛି?
ହଁ, ସେ ଚାଲୁ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଟା କାମ ଦେଉଥିବା, ବୁଝିପାରିଲେ? ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ମଧ୍ୟ ଦାବି କରିଛି ଯେ ପୁରୀ ସହର ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ଦ୍ୱାର ଖୋଲାଯିବ।
ବହୁତ କଥା ଆମେ କହିବୁ। ଆମେ କାହାକୁ ଛୋଟ ପିଲାଠାରୁ ଯେଉଁମାନେ ଅଛନ୍ତି, ବିସ୍ତୃତ ଭାବରେ ଆମେ ମନ୍ଦିରକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ସବୁ କଥା ଶୁଣନ୍ତି। ପ୍ରପୋଜାଲ ଦେଲେ ସରକାର କ'ଣ କରିବେ, ଆମେ ପ୍ରପୋଜାଲ କ'ଣ ଦେବା? ଆମେ ଆନ୍ଦୋଳନ କରିବା, ଷ୍ଟ୍ରାଇକ୍ କରିବା, ବନ୍ଦ କରିବା, ଠିକ୍ ଅଛି, ବନ୍ଦ କରିବା। ଏବଂ ଦୀପ ଜାଳିଲେ ହେବନି କି ଘଣ୍ଟି ବାଡ଼େଇଲେ ହେବ। ମୁଁ ଆଗରୁ କହୁଥିଲି, ମୁଁ କହିଲି ଦୀପ କ'ଣ ଗୋଟେ ଦୀପ ଜାଳିଲେ ତମର ଗ୍ରିଭାନ୍ସ କ'ଣ ହେବ? ଚୈତନ୍ୟ ଆସିଲେ ଯୁଦ୍ଧ ହେଉଛି, ସେ ଖୋଳ କରତାଳ ବଜେଇଲେ ସେ କଥା ହେବ। ଯୁଦ୍ଧ ଯୁଦ୍ଧ ସାଙ୍ଗରେ କରିବାକୁ ପଡ଼ିବ। ଯଦି ଆମର ଦାବି ଅଛି, ଆମେ ଦାବି ଉପସ୍ଥାପନ ସରକାରଙ୍କ କ'ଣ କରିବା? ଏତେ ସୁନ୍ଦର ଭାବରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟି ଆଲୋଚନା କରି ଏବଂ ଲ ମିନିଷ୍ଟରଙ୍କ ସାଙ୍ଗରେ ଆଲୋଚନା କଲା, ଆଉ ତାପରେ କ'ଣ ଅଛି? ଆଉ ତାପରେ ପ୍ରଧାନମନ୍ତ୍ରୀ କରିବା ଆମ ଘର।
ଆଲୋଚନା ହେଲା ବିଶେଷ ବିଷୟରେ ଆଲୋଚନା। ମୁଁ ବହୁତ ଦୁଃଖିତ, ମର୍ମାହତ ଯେ ଏତେ ସବୁ ଉଦ୍ୟମ ହେଇଛି, ଯାହାକୁ ମନୋଜ ଅନ୍ୟାନ୍ୟ କହିଲେ କିଛି ଉଦ୍ୟମ କମ୍ ହେଇନି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ କାମକୁ ଯାଇଛି, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ କ'ଣ ଦାବିପତ୍ର ଦିଆଯିବ ମୁଁ ବୁଝିପାରୁନି। ପୁରୀ ସହର ଲୋକ ତ ଆନ୍ଦୋଳନ ଦର୍ଶନ କରିବାକୁ ଚାହୁଁଛନ୍ତି, ଦାବିପତ୍ର ଗୋଟେ କ'ଣ ସେଥିରେ ଦିଆଯିବ ପ୍ରଶାସନ ମୁଖ୍ୟମନ୍ତ୍ରୀ ଜାଣିଲା ପରେ ତ ଦରକାର କିଛି ମୁଁ ବୁଝିପାରୁନି। ମୋର ବ୍ୟକ୍ତିଗତ ମତ ହେଲା, ତୁରନ୍ତ ଗୋଟେ ସାଧାରଣ ସଭା କରାଯାଉ 7-8 ଦିନ ଭିତରେ। ଅନ୍ୟ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଚାଲୁ, କିଛି ଅସୁବିଧା ନାହିଁ। ଏଇ ଗୋଟିଏ କାର୍ଯ୍ୟକ୍ରମ ତାଙ୍କର ଯଦି ସେଟା ନିଷ୍ପତ୍ତି କରି କରୁଛନ୍ତି, ଯାଆନ୍ତୁ ଭେଟନ୍ତୁ, ସେମାନେ କରିଛନ୍ତି ଅତୀତରେ ମଧ୍ୟ ତାକୁ କରାଯାଉ, ସାଧାରଣ ସଭା କରାଯାଉ। 5-6 ଦିନ କ୍ରମାଗତ ପୁରୀ ସହରରେ ପ୍ରଚାର ହେବ, ମାଇକ୍ ବୋଲିକିରି ସାଧାରଣ ସଭା ଗୋଟେ ମାର୍କେଟ ଛକରେ କରାଯିବ। ଅନ୍ୟ
ଯେ ମନ୍ଦିର ଦର୍ଶନ ପାଇଁକା ଆମକୁ ଗୋଟେ ଆୟୋଜନ କରିବାକୁ ପଡ଼ିବ, ସେ ଗୋଟେ ଆନ୍ଦୋଳନ କରିବାକୁ ବି ପଡୁଛି ପୁରୀ ସହରବାସୀ। ମୁଁ ବୁଝିପାରୁନି ମାନେ କେତେ ମାନେ ଆମେ ସବୁ ଦୂରେଇ ଗଲୁନି, ମାନେ ପ୍ରଶାସନ ବା ସରକାର ମାନେ ଆମକୁ ଦୂରେଇ ଦଉଛନ୍ତି, ମାନେ ଆମେ କିଛି ନୁହେଁ, ମାନେ ଆମର କିଛି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଆମେ ଗୋଟେ କାହା ଦୟାରେ ବଞ୍ଚିବା। ଆମେ ବି ସେଇ ଧାଡ଼ିରେ ଛିଡ଼ା ହେବା, ଯୋଉ ଧାଡ଼ିରେ ହଜାର ହଜାର ଲୋକ ଛିଡ଼ା ହେଉଛନ୍ତି, ଯୋଉମାନେ ଦୈନିକ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରି କୌଣସି କାମକୁ ଯିବେ। ପ୍ରତ୍ୟେକ ଦିନ ଲୋକ ଅଛନ୍ତି, 400 500 ଲୋକ ହୁଅନ୍ତୁ, 2000 ଲୋକ ହୁଅନ୍ତୁ, 5000 ଲୋକ ହୁଅନ୍ତୁ, ଅତି ବେଶୀ ହେଲେ 5000 ଲୋକ ହେଉଥିବେ ଉଚ୍ଚ ଖୁସି।
ଆଗକୁ ପଳେଇ ଆସି ଭତ୍ତା ଭଲ ହଉଥିବ। ଭୂପେନ୍ଦ୍ର ମଝିରେ ଠିଆ କରିଦିଅନ୍ତୁ। ଆମେ ବୁଲି ଯାଆନ୍ତୁ।
ତାଙ୍କରି କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଗୋଟେ ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ ଆରମ୍ଭ କରିଛୁ। ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ମହୋଦୟଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ବହୁତ ପ୍ରିୟ ଲୋକ ଥିଲେ ଏବଂ ସିଏ
ଏ ଯେଉଁ ସମସ୍ୟାକୁ ସୃଷ୍ଟି କରାଯାଇଛି, ଏହା ମାନେ ହେବାକୁ କିଛି ନଥିଲା, ମାନେ କୌଣସି କାରଣ ବି ନଥିଲା। ଏ ସମସ୍ୟା ଗୋଟେ ସୃଷ୍ଟି କରାଗଲା ଏପରି ଭାବରେ ଯେପରି ଲୋକମାନେ ଧାଡ଼ିରେ ଯିବେ। ଆରେ ଭାଇ, ଚାରିଦୁଆର ତ ଖୋଲା ହେଲା, ଚାରିଦୁଆରରେ ତ ଗୋଟାଏ ଲୋକ ତ ଯାଉନାହାନ୍ତି, ଚାରିଦୁଆରରେ ଅନ୍ୟ ଅନ୍ୟ ଲୋକ ଯାଉଛନ୍ତି, ଯେଉଁମାନେ ସେବାୟତ ଫେବାୟତ ଯାଉଛନ୍ତି। ସେପଟେ ବି ତୁମେ ଛାଡ଼ୁନ, ଲୋକ ଅବଢ଼ା ପାଇଁକା ଯାଇପାରୁନାହାନ୍ତି। କିଏ ଅନ୍ୟ ଯଦି ଲକ୍ଷ୍ମୀଙ୍କ ମନ୍ଦିର ଯିବେ ଦର୍ଶନ କରିବା ପାଇଁ, ସିଏ ବି ଯାଇପାରୁନାହାନ୍ତି। ଯେଉଁମାନେ ଦୈନିକ ଜଗନ୍ନାଥ ଦର୍ଶନ ମଧ୍ୟ କରନ୍ତି, କେତେ ସମୟ ଯାଆନ୍ତି? 10 ମିନିଟ୍ 15 ମିନିଟ୍ ଭିତରେ ସେ ଜଗନ୍ନାଥ ଦର୍ଶନ କରିକି ସେ ତାଙ୍କର କାମକୁ ଯିବେ। ଯେଉଁ ଲୋକ ମଧ୍ୟ ଅଛନ୍ତି ପୁରୀ ସହରବାସୀ, ସେ ପାଣି ବି ପିଅନ୍ତିନି ଜଗନ୍ନାଥଙ୍କୁ ଦର୍ଶନ ନ କରିକି। ଆରେ ଭାଇ, ତାଙ୍କ ପାଇଁ ବି କଟକଣା। ତାହେଲେ କେମିତି ଏ ସ୍ଥାନୀୟ ଲୋକ ଯେଉଁମାନେ ଜଗନ୍ନାଥଙ୍କୁ ଭରସା କରି ବଞ୍ଚିଛନ୍ତି, ତାଙ୍କର ସମସ୍ତ ପେଟ ପାଟଣାଠୁ ଧରିକି ତାଙ୍କ ପରିବାରଠୁ ଧରିକି ତା ସମସ୍ତ କଥାକୁ ସେ ଜଗନ୍ନାଥଙ୍କ ଉପରେ ଭରସା କରିକି ଅଛନ୍ତି, କିନ୍ତୁ ମନ୍ଦିର ଦର୍ଶନଟା ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁକା କଟକଣା ହେଇଯିବ, ତାହେଲେ ଏଠି କେମିତି ଲୋକମାନେ ବଞ୍ଚିବେ, କେମିତି ଚଳିବେ, କେମିତି କାହାକୁ ନେଇକି ଚାଲିବେ? ଏ ସହର ଜଗନ୍ନାଥଙ୍କର, ଜଗନ୍ନାଥଙ୍କର ଭକ୍ତ ହେଉଛି ପ୍ରିୟ। ଆମେ ସମସ୍ତେ ଜାଣିଛେ ଯେ ସରକାର ଏ ସମସ୍ୟାକୁ ସୃଷ୍ଟି କରିଛନ୍ତି।
ସରକାର ଚାରିଦ୍ୱାର ଖୋଲିଛନ୍ତି। ଚାରିଦ୍ୱାର ଖୋଲିବା ପରେ ମଧ୍ୟ କୌଣସି ଦ୍ୱାର ନାହିଁ, ଗୋଟିଏ ଦ୍ୱାରରେ ଚାଲିଛି ଭିଡ଼, ଆଉ ଅନ୍ୟ ଦ୍ୱାର ସବୁ ଖାଲି। ଗୋଟେ ଦ୍ୱାରରେ ରଖିଛନ୍ତି ଉତ୍ତର ଦ୍ୱାର ଅଭଡ଼ା ଆସିବା ପାଇଁ। ସାଧାରଣ ଲୋକ ପୁରୀ ସହରବାସୀଟେ ଯାଉଛି ମଧ୍ୟ 2 ଜଣ 4 ଜଣ ପାଇଁ ଅଭଡ଼ା ଆଣିବା ପାଇଁକା, ତାକୁ ମଧ୍ୟ କଟକଣା, ସେ ଯାଇପାରୁନି, ପଶିପାରୁନି। ସେ ଦୃଷ୍ଟିରୁ ଏ ସମସ୍ତ କଥାକୁ ଦେଖିଲା ପରେ ବାଧ୍ୟ ହେଉଛୁ ଯେ ସ୍ୱର ଉତ୍ତୋଳନ କରିବା ପାଇଁକା। ପ୍ରଶାସନଙ୍କ ପାଖରେ ଦିଆଯିବ ଦାବିପତ୍ର ଏବଂ ଏଠି ସାଧାରଣ ସଭା କରିକି ସମସ୍ତ ଲୋକଙ୍କୁ ସଚେତନ କରାଯିବ, ଲୋକଙ୍କୁ ଆହ୍ୱାନ ଦିଆଯିବ ଆମକୁ କ'ଣ କରିବାକୁ ହେବ। ପ୍ରଶାସନ ଯଦି ନ
ଇଏ ପୁରୀ ସହର ଜନସାଧାରଣଙ୍କ ପାଇଁ ବହୁତ ଅନ୍ୟାୟ ହେଉଛି। ଜଗନ୍ନାଥଙ୍କୁ ଦର୍ଶନ ନ କଲେ ପୁରୀ ସହରର ବହୁତ ଲୋକ ଯେଉଁମାନେ କି ଖାଆନ୍ତି ନାହିଁ ମଧ୍ୟ ତାଙ୍କର ଭୋଜନ ବି କରନ୍ତି। ତେଣୁ ଇଏ ଗୋଟେ ବହୁତ ଅନ୍ୟାୟ ହେଉଛି। ପୁରୀ ସହର ଜନସାଧାରଣଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ନାହିଁ। ସର୍ବସାଧାରଣଙ୍କର ହଜାର ଲକ୍ଷ ଲକ୍ଷ ଲୋକ ସବୁ ଦର୍ଶନ କରିବାକୁ ଯାଉଛନ୍ତି, 50,000 60,000 ଲୋକ ଗୋଟେ ଗୋଟେ ଦିନ ଯାଉଛନ୍ତି। ପୁରୀ ସହର ଲୋକ କେବଳ ଦର୍ଶନ ପାଇଁ ଯାଆନ୍ତିନି, ଅବଢ଼ା ପାଇଁ ଯାଆନ୍ତି। ତାଙ୍କର ବହୁତ ଲୋକ ଅବଢ଼ା ନ ଖାଇକି ଚଳନ୍ତିନି, ଅବଢ଼ା ଖାଇବାକୁ ଯାଆନ୍ତି, ସତ୍ୟନାରାୟଣ ପୂଜା କରିବା ପାଇଁ, ଲକ୍ଷ୍ମୀ ପୂଜା କରିବା ପାଇଁ। ଇଏ ଗୋଟେ ଦୈନନ୍ଦିନ ବହୁତ ଲୋକଙ୍କର କାର୍ଯ୍ୟ, ଯେଉଁ ଲୋକଙ୍କର କି ଏସବୁ ପର୍ବପର୍ବାଣିରେ ସେମାନେ ଯିବାକୁ ବାଧ୍ୟ। ତେଣୁ ଇଏ ପୁରୀ ସହର ଜନସାଧାରଣଙ୍କ ପ୍ରତି ଅନ୍ୟାୟ ହେଉଛି। ଯେତେ ସବୁ ସଂଗଠନ ମାନେ ଏଇ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ କରୁଛନ୍ତି, ତା ସତ୍ତ୍ୱେ ପ୍ରଶାସନ ଶୁଣୁନି। ଶୁଣିଲି ଯେ ଏମାନେ ଯାଇକରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ହଁ କରିକି ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହାନ୍ତି। ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଏକୁ ପ୍ରତିଶ୍ରୁତି ଦେଇକରି ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଏଇ ଯେଉଁ ଦୀର୍ଘ ଦିନ ଧରି ଏଇ ଯେଉଁ ପୁରୀ ସହର ଜନସାଧାରଣଙ୍କର ଅସନ୍ତୋଷ, ଏଥିପାଇଁ ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ ଯେଉଁ ଅନୁଷ୍ଠାନ, ୟା ତରଫରୁ ଆମେ 7 ତାରିଖରେ ସାଧାରଣ ସଭା କରିବୁ ଏବଂ ୟା ପରବର୍ତ୍ତୀ ଅବସ୍ଥାରେ ପୁରୀ ସହର ଜନସାଧାରଣଙ୍କୁ ଏ ଯେଉଁ ତାଙ୍କର ଅଧିକାର, ଏ ଅଧିକାର ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ଆମେ ସାଧାରଣ ସଭା 7 ତାରିଖରେ କରିବୁ ସ୍ଥିର ହେଲା ଆଜିର ସଭାରେ। ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରିବି, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ପୁରୀ ସହର ଜନସାଧାରଣ କିଭଳି ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ।
ଆଜ୍ଞା, ଚାରିଦ୍ୱାର ଖୋଲା ହେବା ସତ୍ତ୍ୱେ ମଧ୍ୟ ଭିତରେ ଯେଉଁ ଗୋଟିଏ ଦ୍ୱାର ଖୋଲା ହେଉଛି, ତ ଯେତେବେଳେ ଦୁଆର ଖୋଲା ହେଉଛି, ତ ଯେତେବେଳେ ଦର୍ଶନ ପାଇଁ ଏକାଳେ ଲାଇନ୍ ଏଠି ଅଛନ୍ତି, ଗଲାବେଳକୁ ଠେଲା ପେଲା ହେଇକି ଏଠି ବହୁତ ଗୁରୁତର ଆହତ ବି ହେଉଛନ୍ତି। ତ ସେଥିପ୍ରତି
ସେଇଥିପାଇଁ ଆମର ଆଲୋଚନା ମଧ୍ୟ ଆଜି ସେ ବିଷୟ ଉଠିଲା। ମୁଁ ମଧ୍ୟ ସେ ବିଷୟ କହୁଛି, ଏଠି ଗୋଟିଏ ଦ୍ୱାରରେ ଲୋକ ଯାଇକରି ଯେଉଁ ପରିସ୍ଥିତି ରହୁଛି, ଚାରି ଦ୍ୱାରରେ ମଧ୍ୟ ଯେଉଁମାନେ ଯାଉଛନ୍ତି ସେ ପରିସ୍ଥିତି ମଧ୍ୟ ସେମାନେ ଆହୁରି ଅଧିକ ସମ୍ମୁଖୀନ ହେବେ। ତେଣୁ ଇଏକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶାସନ ଦେଖନ୍ତୁ। ଗୋଟିଏ ଦ୍ୱାର ଖୋଲିକିରି ଇଏ ମଧ୍ୟ ସେଠି ସେମାନଙ୍କର ଧାରଣା ରହୁନି। ଗୋଟିଏ ଦ୍ୱାର ଏପଟେ ଯାଉଛନ୍ତି, 7 5 ଦେଇକରି ଯାଉଛନ୍ତି, ସେଇ ବାଟେ ପୁଣି ଫେରିବେ, ପୁଣି ସେଇ ବାଟେ ଫେରିବେ। ତେଣୁ ଇଏ ଗୋଟେ ଠିକ୍ ଭାବରେ ଶୃଙ୍ଖଳିତ ହେଉନି। ଏଠି ଯେଉଁଟା ତାଙ୍କ ସରକାର ପ୍ରଶାସନ ଦେଖିକିରି କରନ୍ତୁ, ଯେଉଁଟା ରାସ୍ତା ଦକ୍ଷିଣ ଦ୍ୱାର ପଟକୁ ମଧ୍ୟ ଯେଉଁଟା ରହିଛି, ସେକୁ ମଧ୍ୟ ଯେଉଁଟା ମଙ୍ଗଳାଙ୍କ ପାଖ ରାସ୍ତା, ସେ ରାସ୍ତା ମଧ୍ୟ ଦ୍ୱାର ଖୋଲିବା ଦରକାର ସଦାବେଳେ। ଏବଂ ଅନ୍ୟାନ୍ୟ ଯେଉଁ ରହିଛି ମନ୍ଦିର ଦର୍ଶନ ପାଇଁ ଭିତର କାଠ ସଦା ମଧ୍ୟ କିଛି କିଛି ଦର୍ଶନ ପାଇଁ ସୁଯୋଗ ଦିଅନ୍ତୁ। ପୁରୀ ସହର ଲୋକମାନଙ୍କ ଭିତର କାଠ ଯାଇକି ଦର୍ଶନ କରିବା ପାଇଁ ସେ ଏ ବାଟରେ ଯିବା ଦରକାର ନାହିଁ। ସେ ସ୍ୱତନ୍ତ୍ର ଭାବରେ ମୁକ୍ତିମଣ୍ଡପ ବାଟରେ ଯାଇକି ରାସ୍ତା ଯାଇକରି ସେ ମଧ୍ୟ ଦର୍ଶନ କରିପାରିବେ। ତେଣୁ ପୁରୀ ସହର
ଜୟ ଜଗନ୍ନାଥ। ପୁରୀ ସହରରେ ଯେଉଁମାନେ ବସବାସ କରୁଛନ୍ତି, ସମସ୍ତଙ୍କର ଅଧିକାର ହେଉଛି ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଯେଭଳି ଗୋଟେ ଗାଁରେ ଗ୍ରାମ ଦେବତୀ, ମହାପ୍ରଭୁ ଜଗନ୍ନାଥ ଏଠି ପୁରୀ ସହର ସମସ୍ତଙ୍କ ଗ୍ରାମ ଦେବତା। ତେଣୁ କରିକିରି ଜଗନ୍ନାଥଙ୍କ ଦର୍ଶନକୁ କେହି ବନ୍ଦ କରିପାରିବେନି। ଯେଉଁଭଳି ଭାବେ ତାକୁ ପ୍ରଶାସନ ଆଉ ରାଜନୈତିକ ନେତାମାନେ ବାରଣ କରୁଛନ୍ତି, ତାକୁ ଆଜି ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ ତରଫରୁ ଆମର ଆଲୋଚନା ହେଇଥିଲା। ଯଦି ଏ ଆଲୋଚନାରେ ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ଜିଲ୍ଲା ପ୍ରଶାସନ ନିଦ ନ ଭାଙ୍ଗେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ପୁରୀ ସହରବାସୀ ତାଙ୍କର ଅଧିକାର ସାବ୍ୟସ୍ତ କରିବେ।
ଆସନ୍ତା 7 ତାରିଖରେ ଏକ ବୈଠକ ହେବାର ଅଛି ମାର୍କେଟ ଛକରେ, ଏକ ଆଲୋଚନା ଚକ୍ର।
ଶୁଣନ୍ତୁ, ଖାଲି ମାର୍କେଟ ଛକରେ ଆମେ ବୈଠକ କରିବୁ ତା ନୁହେଁ, ଗଳି କନ୍ଦିରେ ସବୁ ଯୁବକୁ ମା ଭଉଣୀମାନଙ୍କୁ ଡାକିବୁ। ଦରକାର ପଡ଼ିଲେ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗେ ତା ବ୍ୟବସ୍ଥା କରିବୁ।
ଧନ୍ୟବାଦ।